ଜୟପୁର ବିମାନ ସେବାକୁ ନେଇ ବିଧାନସଭାରେ ଉଠିଲା ପ୍ରଶ୍ନ। 42 ସିଟ୍ ବିଶିଷ୍ଟ ବିମାନ ସେବା ଜିଲ୍ଲାବାସୀଙ୍କୁ କେବେ ମିଳିବ ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ତାରା ବାହିନୀପତି। ଗତ କିଛି ଦିନ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିମାନ ସେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେଉଁଠି ପାଚେରୀ ଭାଙ୍ଗିଗଲାଣି ତ ଆଉ କେଉଁଠି 42 ସିଟ୍ ବିଶିଷ୍ଟ ବିମାନ ସେବା ପାଇଁ ଜମି ଅଧିଗ୍ରହଣ ହୋଇପାରୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜୟପୁରରୁ ଯୋଡ଼ି ହେଉଛନ୍ତି ରମେଶ। ରମେଶ, ଗତକାଲି ତାରା ବାହିନୀପତି ବିମାନ ସେବାକୁ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ଯେତେବେଳେ ଜୟପୁରକୁ ବିମାନ ସେବା କଥା ଆସେ, କେବେ ଜୟପୁରବାସୀଙ୍କୁ ଏ ବିମାନ ସେବା ମିଳିବ, ସେ ପ୍ରଶ୍ନ ଜୟପୁରବାସୀଙ୍କ ଭିତରେ ବି ଥିବ।
ନିଶ୍ଚିତ ରୂପରେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଧାନସଭାରେ ପ୍ରଶ୍ନ ଉଠିଲାଣି ଯେ ଜୟପୁର ବିମାନ ବନ୍ଦରରେ କେବେ ଉଡ଼ିବ 42 ସିଟେଡର ବିମାନ। ମୁଁ ଗୋଟେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ମୁଁ ବର୍ତ୍ତମାନ ଅଛି ଜୟପୁର ବିମାନର ଏୟାରପୋର୍ଟ ସାମ୍ନାରେ। ଆପଣ ଫ୍ରଣ୍ଟ ଗେଟ୍ ଦେଖନ୍ତୁ, ସାଜସଜା ସୁନ୍ଦର ଏବଂ ଅଧିକ ପଇସା ଖର୍ଚ୍ଚ କରି କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଗତ 2 ବର୍ଷ ହେଲାଣି ସେ 9 ସିଟେଡର ବିମାନ ଲାଗିଛି, କିନ୍ତୁ 9 ସିଟେଡ ଯାହାକି ଗୋଟେ ପ୍ରକାର ଲୋକଙ୍କର ସ୍ୱର ଉଠିଲାଣି ଯେ ସୌଖିନ ବିମାନ ଚଳାଚଳ ଚାଲିଛି। କାରଣ ଲୋକଙ୍କୁ ଯେଉଁ ଆବଶ୍ୟକତା ପୂରଣ ପାଇଁ ବିମାନ ଚଳାଚଳ ଥିଲା, ରୋଗୀ ସେବା କହିବା ବା ବ୍ୟବସାୟୀଙ୍କ ପାଇଁ ଅର୍ଜେଣ୍ଟ କାମ ପାଇଁ ଯିବା କଥା, କିନ୍ତୁ ତାହା ମିଳିପାରୁନାହିଁ। 10 ଦିନ ମାସେ ଆଗରୁ ଟିକେଟ୍ କାଟିଲେ ସେ 7 ଜଣଙ୍କ ପାଇଁ ଟିକେଟ୍ ମିଳୁଛି, ସେମାନେ ଯାଇ। ତାମାନେ କହିପାରିବା ସୌଖିନ ସେବା ଚାଲିଛି ଜୟପୁର ବିମାନ ବନ୍ଦର, ଯାହାକି ଅଧିକା ସିଟେଡ୍ ପାଇଁ ଯେଉଁ ଆବଶ୍ୟକତା ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପୂରଣ ହୋଇପାରୁନାହିଁ। ଗତ 2 ବର୍ଷ ହେଲାଣି ବର୍ତ୍ତମାନ ଏବେ କଚ୍ଛପ ଗତିରେ ଚାଲିଛି। କେବଳ କାଗଜ କଲମରେ ଲେଖାଯାଇଛି ଜମି ଅଧିଗ୍ରହଣ, ବାଟ ଉଗାଳୁଛି ଏବଂ କାଗଜ କଲମରେ ଅଧିକା ସିଟ୍ ପାଇଁ କାମ ଚାଲିଥିବା କଥା କୁହାଯାଉଛି। ଆଉ ଗୋଟେ କଥା ମଧ୍ୟ ଅଧିକାରୀ ସୂଚନା ଦେଇଛନ୍ତି ଯେ 238 ଟଙ୍କା ମଧ୍ୟ ଆସି ମହଜୁଦ ରହିଛି, କିନ୍ତୁ ଆଗକୁ ଗତି ପାରୁନାହିଁ। ଏହା ସହିତ ଆଉ ଜଣେ ରାଇସ୍ କମ୍ପାନୀ ନାମକ ଦିଲ୍ଲୀରେ କମ୍ପାନୀକୁ ମଧ୍ୟ କାମ ଦିଆଯାଇଛି ଯେ ଏହାର କାମ କରିବ ଏବଂ ଜମି ଅଧିଗ୍ରହଣ କରିବ, କିନ୍ତୁ ଜମି ଅଧିଗ୍ରହଣ ରାଜ୍ୟ ସରକାରଙ୍କ ହାତରେ ଅଛି ଏବଂ ଡବଲ ଇଞ୍ଜିନ୍ର ସରକାର ଏବେ ନିହାତି ରୂପେ ଆଶା କରିବା ଯେ ସେମାନେ ଏହା ଉପରେ ପଦକ୍ଷେପ ନେବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏକାକାଳୀନ ଯେତେବେଳେ ୟାଠାରୁ ବଡ଼ ବିମାନ ବନ୍ଦର ତିଆରି ହୋଇଥିଲା ମାଲକାନଗିରି ଜିଲ୍ଲାରେ, କିନ୍ତୁ ସେଠାରେ ପାଣି ଜମିଲାଣି, ପାଚେରୀ ଭାସି ପଡ଼ିଲାଣି, ତ ସେ ଆଶଙ୍କା ବର୍ତ୍ତମାନ ଜୟପୁରରେ ମଧ୍ୟ ଦେଖିବାକୁ ମିଳୁଛି।
ସବୁକୁ ବିମାନ ଚଳାଚଳ ପାଇଁ ସରକାର ପ୍ରୟାସ କରିଥିଲେ, ଉଦ୍ଘାଟନ ହେଇଥିଲା ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କିନ୍ତୁ ସଠିକ ଢଙ୍ଗରେ ପରିଚାଳନା କରାଯାଇ ପାରୁନାହିଁ। ୟାକୁ ନେଇ କୋଉଠି ନା କୋଉଠି ଆନ୍ତରିକତାର ଅଭାବ ଆପଣ ଦେଖନ୍ତି କି? ଝାରସୁଗୁଡ଼ା କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ଯୋଉଠି ଗୋଟେ ସମୟରେ କେବଳ ବୋଧହୁଏ ଲୋକ ଦେଖାଣିଆ ଇଏ କାର୍ଯ୍ୟକ୍ରମଟି ଆରମ୍ଭ କରାଗଲା, ସେବାକୁ ଉଦ୍ଘାଟନ କରାଗଲା, କିନ୍ତୁ ବାସ୍ତବରେ ଲୋକେ ତାର ସୁବିଧା କେମିତି ପାଇବେ ତାକୁ ନେଇକି ଆନ୍ତରିକତାର ଅଭାବ।
ନିଶ୍ଚିତ ରୂପରେ ସୁଶ୍ରୀ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଜୟପୁର ବିମାନ ବନ୍ଦର ପ୍ରଥମ, କିନ୍ତୁ ଯାହା ଦେଖା ଜଣାପଡ଼ୁଛି କେବଳ ଲୋକ ଦେଖାଣିଆ, ଲୋକଙ୍କ ଆବଶ୍ୟକତା ପୂରଣ ହୋଇପାରୁନାହିଁ। ଯିଏ ଯଦି ଅର୍ଜେଣ୍ଟ ଯିବାର କଥା ତାକୁ ଟିକେଟ୍ ମିଳୁନାହିଁ। ମାସେ ଆଗରୁ 20 ଦିନ ଆଗରୁ ଟିକେଟ୍ କାଟିବାକୁ ପଡ଼ିବ। ତାମାନେ କାହା ପାଇଁ ଲୋକ ଏବେ ସ୍ୱର କହୁଛନ୍ତି ସୌଖିନ ବିମାନ। ୟା ସହିତ ମାଲକାନଗିରିର ଅବସ୍ଥା ଯେମିତି ରହିଛି ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ଆଗାମୀ ଦିନରେ ଜୟପୁର ଅବସ୍ଥା ବି ସେମିତି ହେବନି ତ? କାରଣ 1980 ମସିହା ଯଦି କଥା କହିବା, ବାୟୁଦୂତ ଚାଲିଥିଲା 19 ସିଟେଡର ବିମାନ। ସେତେବେଳେ ଯଦି କିଛି ସରଞ୍ଜାମ କିଛି ସାଧନ ନଥାଇକି ଯଦି ବିମାନ ଉଡ଼ି ପାରୁଥିଲା, ତାହେଲେ ଆଜି ଦିନରେ ସବୁ ପ୍ରକାର ବ୍ୟବସ୍ଥା ଥାଇ ମଧ୍ୟ କାହିଁକି ବଡ଼ ବିମାନ ଆସିପାରୁନାହିଁ? କ'ଣ ରହିଛି ଅସୁବିଧା? କିନ୍ତୁ ଅଧିକାରୀ କହୁଛନ୍ତି କେବଳ କାଗଜ କଲମରେ ଅଟକି ରହିଛି ଜମି ଅଧିଗ୍ରହଣ। କିନ୍ତୁ ଏଥିପାଇଁ ଦରକାର ରାଜ୍ୟ ସରକାରଙ୍କର ଆନ୍ତରିକତା। ଆଉ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଆନ୍ତରିକତା ରହିବ ନାହିଁ ସେ ପର୍ଯ୍ୟନ୍ତ ସବୁ ପ୍ରକାର ଅସୁବିଧାରେ ଚାଲୁଥିବ ଏବଂ ମାଲକାନଗିରି ଏୟାରପୋର୍ଟ ଭଳି ଜୟପୁର ଏୟାରପୋର୍ଟ ମଧ୍ୟ ଦଶା ଭୋଗିବ ବୋଲି ସମସ୍ତଙ୍କ ଏବେ
ଗତକାଲି ତାରାପ୍ରସାଦ ବାହିନୀପତି ୟାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି କି 42 ସିଟ୍ ବିଶିଷ୍ଟ ବିମାନ କେବେ ଉଡ଼ିବ? ୟା ପରେ ଆଶା କରିବା କି ସରକାର ୟାକୁ ନେଇକି ତତ୍ପରତା ପ୍ରକାଶ କରିବେ?
ନିଶ୍ଚିତ ବିଧାନସଭାରେ ପ୍ରଶ୍ନ ଉଠିବା ପରେ ମନ୍ତ୍ରୀ ମଧ୍ୟ ଏହାର ଉତ୍ତର ବି ଦେଇଛନ୍ତି ଯେ ଅତି ଶୀଘ୍ର କାମ ଚାଲିଛି, ଅତି ଶୀଘ୍ର ହେବ। କିନ୍ତୁ ଏଥିପାଇଁ ଯେଉଁ ଆକଳନ କରୁଛି ଜମି ଅଧିଗ୍ରହଣ, ସେ ଗୋଟିଏ ଜାଗାରେ ମଧ୍ୟ ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ଆମେ ବି ଆଶା କରିବା ଯେତେବେଳେ ବିଧାନସଭାରେ ଏହି ପ୍ରଶ୍ନ ଉଠିଲାଣି ତେବେ ଜୟପୁର ଏୟାରପୋର୍ଟର ଭାଗ୍ୟ ବଦଳିବ ବୋଲି ଆଶା କରିପାରିବା। ସୁଶ୍ରୀ,
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜୟପୁରରୁ ରମେଶ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି 42 ସିଟ୍ ବିଶିଷ୍ଟ ବିମାନ ସେବା କେବେ ଆରମ୍ଭ ହେବ ଜୟପୁରକୁ, ତାକୁ ନେଇକି ଜୟପୁରବାସୀ ପ୍ରଶ୍ନ ଉଠାଇଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯେହେତୁ ଜମି ଅଧିଗ୍ରହଣ କଥା ରହୁଛି ଏବଂ ଆନ୍ତରିକତାର ଅଭାବ ଗୋଟେ ମୂଳ କାରଣ ସାମ୍ନାକୁ ଆସିଛି, ଯୋଉଥିପାଇଁ ଏ ସେବା ଉପଲବ୍ଧ ହେଇପାରୁନାହିଁ ଜୟପୁରବାସୀଙ୍କ ପାଇଁ।